ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ତରଫରୁ ଆଜି ଆମର ଏଠାରେ ନିମନ୍ତ୍ରଣ ଆସିଛି ଆମର ପରିକ୍ରମା ପ୍ରୋଜେକ୍ଟ ଏବଂ ତାରାତାରିଣୀ, ମା ତାରାତାରିଣୀ ମନ୍ଦିରଙ୍କ ସହିତ ଆମର ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ମଧ୍ୟ ଆମର ସମସ୍ତ ଟିମ୍ ଯିବେ। ତା ଛଡ଼ା ଅନ୍ୟ ଏକ ଟିମ୍ ଆମର ଚିକିଲି ମହାପ୍ରଭୁଙ୍କ ମନ୍ଦିର ତଥା ଆଠଗଡ଼ ପାଟଣା ମହାପ୍ରଭୁଙ୍କ ମନ୍ଦିରକୁ ମଧ୍ୟ ଯିବେ ଏବଂ ତାର ଆମେ ବିସ୍ତୃତ ସରଞ୍ଜାମ ସବୁ ଆମେ କରିଛୁ। ସବୁ ଜାଗାରେ ଆମେ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରଖିଛୁ। ତା ଛଡ଼ା କେମିତି ସୁରୁଖୁରୁରେ ପ୍ରୋଗ୍ରାମଟି ସକ୍ସେସଫୁଲ୍ ହେବ, ତା ପାଇଁ ଲଜିଷ୍ଟିକ୍ସଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥାର ବନ୍ଦୋବସ୍ତ ଆମେ କରୁଛୁ। ଧନ୍ୟବାଦ।
ଶ୍ରୀମନ୍ଦିର ସେବକ ଏବଂ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଆମେ ବିଭିନ୍ନ ମନ୍ଦିରକୁ, ଓଡ଼ିଶାରେ ଥିବା ସମସ୍ତ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛୁ। ଆମର ଟୋଟାଲ 30ଟା ଟିମ୍ ହେଇଛି। 17ଟା ଟିମ୍ ଆମର ଓଡ଼ିଶା ବାହାରକୁ ଯାଇଛନ୍ତି ଏବଂ 13ଟା ଟିମ୍ ଆମେ ଓଡ଼ିଶା ଭିତରେ ବିଭିନ୍ନ ଦେବଦେବୀ ମନ୍ଦିରମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଉଛୁ। ଆମ ଭାଗରେ ପଡ଼ିଛି ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା। ଆମେ ଖୋର୍ଦ୍ଧା, ନୟାଗଡ଼ ସାରିକିରି ଆଜି ଗଞ୍ଜାମରେ ପହଞ୍ଚିଲୁ ଆଜ୍ଞା।
ଗଞ୍ଜାମର କୋଉ କୋଉ ମା ତାରାତାରିଣୀ?
ଗଞ୍ଜାମର ପ୍ରତ୍ୟେକ ଜିଲ୍ଲାକୁ ଦୁଇଟି ମନ୍ଦିର ପାଇଁ ଆମେ ବର୍ତ୍ତମାନ ଦେଇଛୁ। ଯେହେତୁ 17 ତାରିଖ ଦିନ ଭବ୍ୟ ଅନୁଷ୍ଠାନ ହେଉଛି, ସେଠାରେ ଏତେ ଲୋକଙ୍କୁ ଆକୋମୋଡେଟ୍ କରିବାର ସୁବିଧା ଆମେ ଦେଇପାରିବୁ ନାହିଁ, ଆତିଥେୟତା ଦେଇପାରିବୁ ନାହିଁ। ସେଥିପାଇଁକା ଆମେ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ମନ୍ଦିରରୁ ଦୁଇ ଜଣ ଲେଖାଏଁ ପୂଜକ ବା ତାଙ୍କର ଆସିଷ୍ଟାଣ୍ଟ, ଏମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କୁ ଆମେ ଆତିଥେୟତା ପ୍ରଦାନ କରିବୁ। କିନ୍ତୁ ତାପରେ 17 ତାରିଖ ପରେ ଯେତେ ଲୋକ ଗଲେ ବି ଆମେ ତାଙ୍କୁ ଆକୋମୋଡେଟ୍ କରିପାରିବୁ 28 ତାରିଖ ପର୍ଯ୍ୟନ୍ତ। କିନ୍ତୁ 17 ତାରିଖ ଦିନ ଆମେ ପ୍ରତ୍ୟେକ ମନ୍ଦିରରୁ ଦୁଇ ଜଣ ଲେଖାଏଁ ନିମନ୍ତ୍ରଣ କରୁଛୁ। ପ୍ରତ୍ୟେକ ଜିଲ୍ଲାରୁ ଦୁଇଟା ମନ୍ଦିର ବର୍ତ୍ତମାନ ସିଲେକ୍ଟ ହେଇଛି ଏବଂ ଆଉ ଯେଉଁ ମନ୍ଦିରମାନଙ୍କୁ ଆମେ ଆଟେଣ୍ଡ କରିପାରୁନୁ, ସେମାନେ ସବୁ ବାଇ ସ୍ପିଡ଼ ପୋଷ୍ଟରେ ତାଙ୍କ ପାଖକୁ ଆସିବ। ସେମାନେ ସେଇ ଅନୁସାରେ ତାଙ୍କର ଯେଉଁ ଯେଉଁ ଦିନ ଦିଆହେଇଥିବ, ସେମାନେ ସେଇ ସମୟରେ ପହଞ୍ଚିବେ।
ନିର୍ଦ୍ଧାରିତ ସମୟ ହିସାବରେ ଯିବେ।
ନିଶ୍ଚିତ। ସାର୍।